Hello students, welcome to RKD Classes. ମୋ ନାଁ ସୁମିତ ଆଚାର୍ଯ୍ୟ। ଆଜି ଆମେ ବଟନୀର ଯୋଉ ପାର୍ଟ ଆମେ ମାନେ ଛାଡି ଦେଇଥିଲେ, ହେଲା, ତାପରଠୁ ଆମେ ଷ୍ଟାର୍ଟ କରିବା। ଯେମିତିକି ପ୍ରିଭିୟସ କ୍ଲାସରେ ମୁଁ କୋଶ୍ଚିନ୍ ବ୍ୟାଙ୍କ CHSE ତରଫରୁ ଯୋଉ ଦିଆଯାଇଥିଲା, ତାର 5 ନମ୍ବର ପର୍ଯ୍ୟନ୍ତ କରିଥିଲି, ହେଲା। ତାପରଠୁ ଆମେ ଆଗକୁ ବଢିବା, ଠିକ ଅଛି? ଆମେ କଣ କରିବା? ଖାତା ଓପେନ କରିବା, ମୋ ସହିତ ବସିକି ତାର ନୋଟ୍ସ ବନେଇବା, ଠିକ ଅଛି? ଦେଖ, ଏଇଟା 1 ମାର୍କିଆରେ ବି ଆସିପାରେ, 2 ମାର୍କିଆରେ ବି ଆସିପାରେ, ଲଙ୍ଗ କୋଶ୍ଚିନ୍ ରେ ଆସିପାରେ। ଯଦି କନସେପ୍ଟ ତମେ ବୁଝିଗଲ, ତମେ ସବୁ କରିପାରିବ, ଠିକ ଅଛି? ତ ମନ ଧ୍ୟାନ ଦେଇକି ଶୁଣ, ଠିକ ଅଛି? ଚାଲ, ଗ୍ରୁପ ଏ। ଗ୍ରୁପ ଏ ରେ କଣ ଥିଲା? 1 ମାର୍କିଆ କୋଶ୍ଚିନ୍ ଥିଲା। ତ ମୁଁ ଆଗକୁ କହିଥିଲି, ଆଗରୁ ମଧ୍ୟ କହିଥିଲି। ଚାଲ, ଆମେ କିଛି ଡିସ୍କସନ ଏକ୍ସଟ୍ରା ନ କରିକି ଆମେ କଣ କରିବା? 6 ନମ୍ବର ଆମେ ପଢିବା, ଠିକ ଅଛି? 6 ନମ୍ବର କୋଶ୍ଚିନ୍ ରେ କଣ ପଚାରିଛି? Which of the following is incorrect for wind pollinated plant? Incorrect ପଚାରିଛି ପିଲେ, ଠିକ ଅଛି? ଇନକରେକ୍ଟ ମିନ୍ସ ଏ ଅପସନ ଚାରିଟା ଭିତରୁ ତିନିଟା ଠିକ ଅଛି ଆଉ ଗୋଟେ ଭୁଲ ଅଛି, ଠିକ ଅଛି? ତ କୋଶ୍ଚିନ୍ ଆମେ ବୁଝିଯିବା। ୱିଣ୍ଡ ପୋଲିନେଟେଡ ପ୍ଲାଣ୍ଟ କହିଛି ମାନେ ୱିଣ୍ଡ ର କିଛି କ୍ୱାଲିଟି ଅଛି, ଠିକ ଅଛି? ୱିଣ୍ଡ କୋଉ ଟାଇପ ର ପୋଲେନ କୁ ନବ ଆଉ ପୋଲିନେସନ ରେ ହେଲ୍ପ କରିବ। ତ ୱିଣ୍ଡ ର କଣ କଣ ମିନ୍ସ କଣ ଦରକାର ୱିଣ୍ଡ ପାଇଁ, ଠିକ ଅଛି? ଦେଖ, ପୋଲେନ କଣ ହେଇଥିବା ଦରକାର? ନନ୍ ଷ୍ଟିକି ହେଇଥିବା ଦରକାର, ଲାଇଟ ୱେଟ୍ ହେଇଥିବା ଦରକାର, କଲର ଆମକୁ ଏତେ ମ୍ୟାଟର କରେନି, ହେଲା, ବ୍ରାଇଟ ହବା ଦରକାର ନାହିଁ। ଆଉ ଇଏ କଣ କରେ? ସ୍ମଲ ସାଇଜ ହବା ଦରକାର, ଠିକ ଅଛି? ବଡ ସାଇଜ ହେଲେ ଇଏ ନେଇପାରିବନି, ଠିକ ଅଛି? ଏ ଟାଇପ ର କିଛି କ୍ୱାଲିଟି ଥିବା ଦରକାର। ଆଉ ଯୋଉ ଷ୍ଟେମେନ ଆଉ ଷ୍ଟିଗ୍ମା କଣ ଥିବେ? ଏକ୍ସପୋଜ ଥିବେ ବାହାରକୁ। ଏକ୍ସପୋଜ ଥିଲେ ହିଁ ୱିଣ୍ଡ ତାର କଣ୍ଟାକ୍ଟରେ ଆସିବ, ଠିକ ଅଛି ନା? ତ ଚାଲ, ଆମେ ଅପସନ ଦେଖିଦବା। ଅପସନ ରେ କଣ ଦେଇଛି? ଫାର୍ଷ୍ଟ ହଉଛି ଏ ରେ well expose stamen and stigma। ଦେଖ, ମୁଁ କହିଦେଲି କି ଷ୍ଟିଗ୍ମା ଆଉ ଷ୍ଟେମେନ, ହେଲା, ବହୁତ କଣ ଥିବେ? ଏକ୍ସପୋଜ ଥିବା ଦରକାର ୱିଣ୍ଡ ପାଇଁ, ଠିକ ଅଛି? ତ ଏ ଅପସନ କଣ ହବ? ଠିକ ହେଇଯିବ, ହେଲା। ସେକେଣ୍ଡ ଅପସନ ରେ କହିଛି many ovules in each ovary। ଦେଖ, ଏ ଅପସନ ରେ ଟିକେ ଭୁଲ ଅଛି, ହେଲା। ମେନି ଓଭ୍ୟୁଲ୍ସ ହୁଏନି, ସିଙ୍ଗଲ ଓଭ୍ୟୁଲ ହୁଏ ଗୋଟେ ଓଭାରିରେ, ଇଚ୍ ଓଭାରିରେ, ଠିକ ଅଛି? ତ ଏ ଅପସନ ଟା କଣ ହବ? ଭୁଲ ହେଇଯିବ। ବାକି ସବୁ ବି ଆମେ ଚେକ୍ କରିଦବା ଥରେ ଥରେ, ଠିକ ଅଛି? ଅପସନ ସି ରେ କଣ ଦେଇଛି? Flowers are small and not brightly colored, ହେଲା। ଦେଖ, ମୁଁ କହିଥିଲି ନା, ଛୋଟ ହେଇଥିବ ଆଉ ବ୍ରାଇଟଲି କଲର ନ ହେଇଥିଲେ ବି ଚଳିବ, ଠିକ ଅଛି? ତାପରେ ଅପସନ ଡି ରେ କଣ ଦେଇଛି? ଯୋଉ ପୋଲେନ ଗ୍ରେନ୍ ଥାନ୍ତି, ସେମାନେ କଣ ଲାଇଟ ୱେଟ୍ ଥିବେ ଆଉ ନନ୍ ଷ୍ଟିକି ଥିବେ। ତ ଏ ଦୁଇଟା ଅପସନ ମଧ୍ୟ କଣ ହବ? ଠିକ ହେଇଯିବ। ହେଇଗଲା। ତ କୋଶ୍ଚିନ ର ହିସାବରେ କଣ ଇନକରେକ୍ଟ ପଚାରିଛି, ତ ଇନକରେକ୍ଟ ଅପସନ କଣ ଅଛି? ଏଇଟା। ତ ଆନ୍ସର ବି କଣ ହେଇଯିବ? ଏଇଟା ହେଇଯିବ, ଠିକ ଅଛି? ଅପସନ ବି ହଉଛି ୟାର ଆନ୍ସର, ଠିକ ଅଛି? ଚାଲ, ଆମେ ନେକ୍ସଟ କୁ ଯିବା। ଯଦି କିଛି ଡାଉଟ ହଉଛି, ଆପଣମାନେ ନିଜ ଯୋଉ କମେଣ୍ଟ ବକ୍ସ ଅଛି, ସେ କମେଣ୍ଟ ବକ୍ସରେ ପଚାରି ପାରନ୍ତି, ଠିକ ଅଛି? ମୁଁ ବାକି ସବୁ ଜିନିଷ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ କରିଦେବି ଭାୟା ଆମର ଟେଲିଗ୍ରାମ ଦ୍ଵାରା। ଟେଲିଗ୍ରାମରେ ଆମର ଗୋଟେ ଗ୍ରୁପ ଅଛି, ଯୋଉଟା ଡେସ୍କ୍ରିପସନରେ ଆପଣଙ୍କୁ ମିଳିଯିବ। ଚାଲ ଯିବା 7 ନମ୍ବର କ୍ୱେଶ୍ଚିନ୍ କୁ। 7 ନମ୍ବର କ୍ୱେଶ୍ଚିନ୍ ରେ କଣ ପଚାରିଛି? Which is the most common type of embryo sac in angiosperm? ହେଲା, ଯୋଉ କମନ ଟାଇପ ର ଏଞ୍ଜିଓସ୍ପର୍ମ ପଚାରିଛି। ଦେଖ, କମନ ଟାଇପ ର ଏଞ୍ଜିଓସ୍ପର୍ମ ପଚାରିଛି, ସରି, କମନ ଟାଇପ ର ଏମ୍ବ୍ରିଓ ସେକ୍ ପଚାରିଛି। କୋଉଠି? ଏଞ୍ଜିଓସ୍ପର୍ମ ଭିତରେ। ଦେଖ, କମନ ଟାଇପ ରେ ଆମେ ପ୍ରିଭିୟସ କ୍ଲାସ ରେ, ଯୋଉମାନେ ନୂଆ ଭିଉଅର ଅଛନ୍ତି, ନୂଆ ଷ୍ଟୁଡେଣ୍ଟସ ଅଛନ୍ତି, ସେମାନଙ୍କ ପାଇଁ କହିଦଉଛି। ପ୍ରିଭିୟସ କ୍ଲାସ ରେ ଆମେ ଗୋଟେ ଟପିକ କଭର କରିଥିଲେ ଏମ୍ବ୍ରିଓ ସେକ୍ ର, ହେଲା। ସେଇଠି ନା କିଛି ନ୍ୟୁକ୍ଲିୟସ ଆଉ ସେଲ୍ ବିଷୟରେ ପଚାରିଥିଲା, ଠିକ ଅଛି? ଫାର୍ଷ୍ଟ କ୍ୱେଶ୍ଚିନ୍ସ କେତେଟା, ତ ସେଇଟାରେ ମୁଁ ଏକ୍ସପ୍ଲେନ କରିଦେଇଥିଲି, ହେଲା। ତ ଏମ୍ବ୍ରିଓ ସେକ୍ ଭିତରେ ଆଠଟା ନ୍ୟୁକ୍ଲିୟସ ଥାଏ, ଠିକ ଅଛି? ଆଠଟା ନ୍ୟୁକ୍ଲିୟସ ଥାଏ। ତ ସେଇଟାକୁ ସେ ପଚାରିଛି, ହେଲା। ତ ସେ ନ୍ୟୁକ୍ଲିୟସ ଅପସନ ରେ, ନ୍ୟୁକ୍ଲିୟସ କଣ ପାଇଁ କହିଲି? ଅପସନ ରେ ସେଇଟା ହିଁ ମାଗିଛି, ହେଲା। ତ କେତେଟା ଡିଭିଜନ ହଉଛି, ହେଲା। ପ୍ରିଭିୟସ କ୍ଲାସରେ ମୁଁ କହିବା କଣ ପାଇଁ କହିଲି? କାହିଁକିନା ଦେଖ, ଯଦି ପ୍ରିଭିୟସ କ୍ଲାସ ମନ ଥିବ, ତ ଆପଣଙ୍କୁ ଜଣାଥିବ ଯେ କେତେଟା ମାଇଟୋଟିକ ଡିଭିଜନ ହଉଛି ଗୋଟେ ମେଗାସ୍ପୋର ରୁ, ଠିକ ଅଛି? ଦେଖ, ମୁଁ ଆଉ ଥରେ କହିଦଉଛି, ଶୁଣିଦିଅ। ପ୍ରଥମ ଡିଭିଜନ ହଉଛି, ହେଲା, ଗୋଟେ ମେଗାସ୍ପୋର ରେ ଗୋଟେ ନ୍ୟୁକ୍ଲିୟସ ଥାଏ। ଗୋଟେ ଡିଭିଜନ ହେଲା ପରେ, ମିନ୍ସ ଫାର୍ଷ୍ଟ ଡିଭିଜନ ହେଲା, ସେଠି କେତେଟା ନ୍ୟୁକ୍ଲିୟସ ର ଫର୍ମେସନ ହବ? ଦୁଇଟା ନ୍ୟୁକ୍ଲିୟସ ର ଫର୍ମେସନ ହବ, ଠିକ ଅଛି? ତାପରେ ସେକେଣ୍ଡ ଥର ହବ ମାଇଟୋଟିକ ଡିଭିଜନ, ହେଲା, ସେଠି କେତେଟା ନ୍ୟୁକ୍ଲିୟସ ର ଫର୍ମେସନ ହବ? ଚାରିଟା ନ୍ୟୁକ୍ଲିୟସ ର ଫର୍ମେସନ ହବ, ହେଲା। ତାପରେ ଆସିଲା ଥାର୍ଡ ନ୍ୟୁକ୍ଲିଓଟାଇଡ, ଥାର୍ଡ ଡିଭିଜନ ରେ କେତେଟା ହବ? ଆଠଟା। ଫାଇନାଲି ଆଠଟା ହେଇଯିବ। ତ ଆମେ ଜାଣିଛେ ଆଠଟା ନ୍ୟୁକ୍ଲିଓଟାଇଡ ପ୍ରେଜେଣ୍ଟ ଅଛି ଗୋଟେ ଏମ୍ବ୍ରିଓ ସେକ୍ ରେ।
ଠିକ ଅଛି ନା? ତ କେତେଟା ଡିଭିଜନ ହେଲା? 1, 2, 3, ତିନିଟା ଡିଭିଜନ ହେଲା କି ନାହିଁ? ତ ତିନିଟା ଡିଭିଜନ କାହିଁକି ମୁଁ ଏଇଟା କହିଲି? କାହିଁକି ନା ଅପସନ ରେ ସେ ଡିଭିଜନ ପଚାରିଛି, ନା କି ନ୍ୟୁକ୍ଲିୟସ ପଚାରିଛି, ହେଲା। ତ ଦେଖ, ପ୍ରଥମ ଅପସନରେ ଆମେ କଣ ଦେଖିଦବା, କେତେଟା କହିଛି? ଗୋଟେ ମାଇଟୋଟିକ ଡିଭିଜନ। ଏଠି କେତେଟା ଅଛି? ତିନିଟା ଅଛି। ତ ଏଇ ଅପସନଟା କଣ ହେଇଯିବ? ଭୁଲ ହେଇଯିବ, ହେଲା। ସେକେଣ୍ଡ ଅପସନରେ କଣ କହିଛି? ତିନିଟା ମାଇଟୋଟିକ ଡିଭିଜନ କହିଛି, ହେଲା। ତ ଏଇ ଅପସନ କଣ ହେଇଯିବ? ଠିକ ହେଇଯିବ। ବାକି ସବୁ ବି ଏମିତି ଚେକ୍ କରିଦବା ଆମେ। ଦେଖ, ବାକି ଦୁଇଟା ଯାକରେ ଟୁ ସିକ୍ୱେନ୍ସିଆଲ ମାଇଟୋଟିକ ଡିଭିଜନ କହିଛି, ଏଇଟା ବି ଦେଖ ଟୁ ସିକ୍ୱେନ୍ସିଆଲ। ତ ଏଇ ବୋଥ ଭୁଲ ହେଇଯିବ, ଠିକ ଅଛି, ବୋଥ ଭୁଲ ହେଇଯିବ। ଦେଖ, ଆଉ ବାକି ଯୋଉ ଟର୍ମସ ଅଛି, ଯେମିତି କି ଟେଟ୍ରାସ୍ପୋରିକ, ମୋନୋସ୍ପୋରିକ ଆଉ ବାୟୋସ୍ପୋରିକ। ମୋନୋସ୍ପୋରିକ ମାନେ କଣ? ଗୋଟେ ସିଙ୍ଗଲ ନ୍ୟୁକ୍ଲିୟସ ରୁ ଗୋଟେ ଏମ୍ବ୍ରିଓ ସେକ୍ ର ଡେଭଲପମେଣ୍ଟ ବା ଫର୍ମେସନ ହବା, ହେଲା, ଗୋଟେ ଏମ୍ବ୍ରିଓ ସେକ୍ ଫର୍ମେସନ ହବା ପ୍ରୋସେସ କୁ କଣ କହନ୍ତି? ମୋନୋସ୍ପୋରିକ। ସେମିତି ବାୟୋସ୍ପୋରିକ କଣ? ବାୟୋସ୍ପୋରିକ ମିନ୍ସ ଦୁଇଟା ନ୍ୟୁକ୍ଲିୟସ ହେଇଥିବ ଆଉ ଗୋଟେ ଫର୍ମେସନ କଣ କରୁଥିବ? ଏମ୍ବ୍ରିଓ ସେକ୍, ତାକୁ କହନ୍ତି ବାୟୋସ୍ପୋରିକ। ସେମ୍ ସିମିଲାରଲି ଚାରିଟା ନ୍ୟୁକ୍ଲିୟସ ଥିଲେ ତାକୁ କଣ କହନ୍ତି? ଟେଟ୍ରାସ୍ପୋରିକ। ଏସବୁ ଜିନିଷ ତମେ ଗୋଟେ ସାଇଡରେ ଲେଖିଦିଅ, ହେଲା, ଯୋଉଟା କି ତମକୁ ମନେ ରହିବ, ଠିକ ଅଛି। ତ ଆନ୍ସର କଣ ହେଇଗଲା? ଆନ୍ସର ହେଇଗଲା ବି, ଠିକ ଅଛି, monosporic with three sequential mitotic divisions। ଚଲୋ ଏବେ ଯିବା ଆଗକୁ। 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ରେ ସେ ଆମକୁ ପଚାରିଛି, the process of removal of anther from the flower bud before it dehisces is called as dash। ଠିକ ଅଛି, ଏଠି ଡ୍ୟାସ୍ ଦେଇନଥିଲି, ମୁଁ ଡ୍ୟାସ୍ ଦେଇ ଦଉଛି। ଦେଖ, ଡ୍ୟାସ୍ ହେଲା। ଅପସନ ଆମେ ଫାର୍ଷ୍ଟ ଦେଖିଦବା, ନାଇଁ, ଫାର୍ଷ୍ଟରେ କଣ କରିବା? କ୍ୱେଶ୍ଚିନ୍ ଦେଖିଦବା। କ୍ୱେଶ୍ଚିନ୍ ରେ କଣ ପଚାରିଛି? ଯୋଉ ଏନ୍ଥର ଅଛି ତାକୁ ରିମୁଭ କରିଦିଆଯାଉଛି ପ୍ଲାଣ୍ଟ ରୁ ହିଁ, ମିନ୍ସ ଫ୍ଲାୱାର ରୁ ହିଁ। କଣ ପାଇଁ ସେଟା ମୁଁ ବୁଝେଇବି ପରେ। ଫାର୍ଷ୍ଟ କଥା କ୍ୱେଶ୍ଚିନ୍ ହଉଛି, ପଚାରିଛି କି ଫ୍ଲାୱାର ରୁ ଆମର ଏନ୍ଥରକୁ ରିମୁଭ କରିଦିଆଗଲା, ଏ ପ୍ରୋସେସ କୁ କଣ କୁହାଯାଏ? ଠିକ ଅଛି, ଅପସନ ଡି ରୁ ଷ୍ଟାର୍ଟ କରିବା ଏବେ, ହେଲା। ସବୁବେଳେ ଅପସନ ଏ ରୁ କରୁଛେ, ଏବେ ଡି ରୁ ଷ୍ଟାର୍ଟ କରିବା। ଡି ରେ କଣ କହିଛି? ବଡିଂ। ବଡିଂ ତାର ନାଁ ରୁ ହିଁ ଜଣା ପଡୁଛି, ଗୋଟେ ବଡ ରୁ ଗୋଟେ ନୂଆ ଅର୍ଗାନିଜମ ଫର୍ମେସନ ହବାକୁ ବଡିଂ କହନ୍ତି। ଏଇଟା ଗୋଟେ କଣ? ଏସେକ୍ସୁଆଲ ମିନ୍ସ ରିପ୍ରଡକ୍ସନ ର ପ୍ରୋସେସ, ଠିକ ଅଛି। ତ ଦେଖ, ବଡିଂ କଣ ହୁଏ ନା, ବଡିଂ ଗୋଟେ ଛୋଟ ମିନ୍ସ ଫ୍ଲାୱାର ର ବଡ ଥାଏ, ସେଠୁ ଗୋଟେ ନୂଆ ଅର୍ଗାନିଜମ ର ପ୍ରଡକ୍ସନ ହବା, ହେଲା, ଡେଭଲପମେଣ୍ଟ ହବା, ସେ ପ୍ରୋସେସ କୁ କଣ କହନ୍ତି? ବଡିଂ। ତ ଏଇ କ୍ୱେଶ୍ଚିନ୍ ସହିତ ୟାର କିଛି ସାମଞ୍ଜସ୍ୟ ନାହିଁ, ତ ଠିକ ଅଛି, ଏ ଆନ୍ସରଟା ହବ ଭୁଲ, ହେଲା। ଅପସନ ସି ରେ କଣ ଦେଇଛି? Embryo rescue. Embryo rescue ମାନେ କଣ? ଏଇଟା ହଉଛି ଗୋଟେ ଇନଭିଟ୍ରୋ ପ୍ରୋସେସ, ମିନ୍ ଗୋଟେ ଲାବୋରେଟୋରୀରେ ତିଆରି ହବା ପ୍ରୋସେସ, ଯୋଉ ପ୍ରୋସେସ ରେ କି ଏମ୍ବ୍ରିଓ ମାନେ ଯୋଉ ଡିଗ୍ରେଡ ହେଇଯାଉଛନ୍ତି, ଯୋଉ ୱିକ୍ ଏମ୍ବ୍ରିଓ ୟା ଆମର ଇମେଚୁର ଏମ୍ବ୍ରିଓ ଅଛନ୍ତି, ସେମାନେ ଡିଗ୍ରେଡ ହେଇଯାଉଛନ୍ତି, ହେଲା। ତ ସେମାନଙ୍କୁ ସେଭ କରିବା ପାଇଁ ଏଇ ଟେକ୍ନିକ, ଏମ୍ବ୍ରିଓ ରେସ୍କ୍ୟୁ ଟେକ୍ନିକ ତିଆରି କରାଯାଇଛି, ଠିକ ଅଛି। ତ ଏହାର ମଧ୍ୟ କିଛି ସାମଞ୍ଜସ୍ୟ ନାହିଁ ଆମର ରିମୁଭାଲ ଅଫ ଏନ୍ଥର ସହ, ଠିକ ଅଛି। ତ ଏ ଅପସନ ହେଇଯିବ ଭୁଲ। ଆଉ ରହିଲା ବି ଅପସନ। ବି ଆଉ ଏ ଦୁଇ ଜଣ ଲିଙ୍କ ହେଇଥାନ୍ତି। ବେଗିଂ ଯଦି କରିବାର ଅଛି, ତମକୁ ଫାର୍ଷ୍ଟରେ ଇମାସ୍କୁଲେସନ କରିବାକୁ ପଡିବ, ଠିକ ଅଛି। ବୋଥ କଣ କରନ୍ତି? ପ୍ରିଭେଣ୍ଟ କରନ୍ତି ଆମର ସେଲ୍ଫ ପଲିନେସନ କୁ, ଠିକ ଅଛି। ତ ବେଗିଂ କଣ? ବେଗିଂ କଣ? ପ୍ରିଭେଣ୍ଟ କରେ ବାଇସେକ୍ସୁଆଲ ଫ୍ଲାୱାର ରେ ଥିବା ସେଲ୍ଫ ପଲିନେସନ ହବା ପ୍ରୋସେସ କୁ, ହେଲା, ବାଇ କଭରିଂ, ହେଲା, ମିନ୍ସ ଯୋଉ ବେଗିଂ ମିନ୍ସ ବେଗ ଟାଇପ ର ଷ୍ଟ୍ରକ୍ଚର କଭର କରିଦିଆଯାଏ, ଯାହା ଫଳରେ କି ପଲିନେସନ ହୁଏନି, ତ ସେଇଟାକୁ କହନ୍ତି ବେଗିଂ, ଠିକ ଅଛି। ଏଇଟା ହୁଏ ଇମାସ୍କୁଲେସନ ପରେ, ଠିକ ଅଛି। ତ ଏ ଅପସନ ମଧ୍ୟ ହବ ନାହିଁ, ହେଲା। ଆରେ ରିମୁଭ କରାହଉନି, ଆରେ କଭର କରାହଉଛି। ଏବେ ଦେଖିବା ଆମର ଅପସନ ଏ, ଯୋଉଟା ଅପସନ ଏ ରେ କଣ କହିଛି? ଇମାସ୍କୁଲେସନ। ଇମାସ୍କୁଲେସନ ହଉଛି ଏମିତି ଗୋଟେ ପ୍ରୋସେସ, ଯୋଉ ପ୍ରୋସେସ ରେ କି ଆମର ଏନ୍ଥରକୁ ରିମୁଭ କରିଦିଆଯାଏ ଆର୍ଟିଫିସିଆଲି, ଠିକ ଅଛି, ଗୋଟେ ବାଇସେକ୍ସୁଆଲ ଫ୍ଲାୱାର ରୁ। ତ ଆନ୍ସର କଣ କହିଛି କ୍ୱେଶ୍ଚିନ୍ ହିସାବରେ ଦେଖ, କ୍ୱେଶ୍ଚିନ୍ ରିମୁଭାଲ ଅଫ ଏନ୍ଥର, ହେଲା, ଫ୍ରମ ଏ ଫ୍ଲାୱାର ବଡ ସମାନ ଯୋଉଟା କି ଇମାସ୍କୁଲେସନ ହବ ତାର ଆନ୍ସର। ବୁଝିପାରିଲ ପିଲେ? ଯଦି କିଛି ବି ଡାଉଟ ଅଛି, କମେଣ୍ଟ କରିପାରିବ, ହେଲା। ଚାଲ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ରେ ପଚାରିଛି କଣ? What is the fate of the male gametes discharged in the synergids? ଦେଖ, ଏଟା ଗୋଟେ ଫାର୍ଷ୍ଟ ହଉଛି ପ୍ରୋସେସ। ଏ ଯୋଉ ଥିଓରିଟାକୁ ମୁଁ ଫାର୍ଷ୍ଟ ବତେଇ ଦଉଛି, ତମେ ତା ଉପରେ ନିଜେ ହିଁ ଆନ୍ସର କହିଦବ ଆମର ଅପସନ ରେ କଣ ଅଛି, ହେଲା।
ଥିଓରି କଣ ୟାର? ଦେଖ, ସେ କୋଶ୍ଚିନ୍ ଫାଷ୍ଟ ପଚାରୁଛି କଣ, ସିନର୍ଜିଡ ଭିତରେ ଆମର ଯୋଉ ମେଲ ଗେମେଟ ଆସୁଛନ୍ତି, ତାପରେ କଣ ହଉଛି, ହେଲା। ଯୋଉ ମେଲ ଗେମେଟ ଦୁଇଟା ଅଛନ୍ତି, ସେମାନେ କଣ କରୁଛନ୍ତି, ହେଲା, ସେ କାହା ସହିତ ଫ୍ୟୁଜ କରୁଛନ୍ତି, ସେ ସବୁ ବିଷୟରେ ପଚାରୁଛି, ହେଲା। ଫାର୍ଷ୍ଟ କଥା, ଯେତେବେଳେ ଆମର ଦୁଇଟା ଗେମେଟ ଆସନ୍ତି, ଯୋଉ ଗେମେଟ ଯୋଉ ଆସେ, ସେ ଟ୍ୟୁବର ନାଁ ହଉଛି କହନ୍ତି ପୋଲେନ ଟ୍ୟୁବ। ସେ ପୋଲେନ ଟ୍ୟୁବ ଇଣ୍ଟାଗୁମେଣ୍ଟ ଦେଇକି ଆସେ, ଏଣ୍ଟ୍ରି କରେ। ତାପରେ ସିନର୍ଜିଡରେ କଣ ଗ୍ରୋ କରେ ଆଉ ରିଲିଜ କରିଦିଏ କଣ, ଦୁଇଟା ଗେମେଟ୍ସ। ଦୁଇଟା ଗେମେଟ ରିଲିଜ କରିଦେଲା। ଗୋଟେ ଗେମେଟ କଣ କରିବ? ସେ ଯାଇକି ଫ୍ୟୁଜ ହବ କାହା ସହିତ? ଏଗ ସେଲ ସହିତ। ଆଉ ଏଗ ଆଉ ଗୋଟେ ଗେମେଟ, ଏ ଦୁଇ ଜଣ ଫ୍ୟୁଜ ହେଲା ପରେ ଯାହା ହବ, ତାକୁ କଣ କୁହାଯିବ? ଜାଇଗଟ, ହେଲା। ଗୋଟେ କଣ ହେଲା, ସରି, ଦେଖ, ଗୋଟେ କଣ ହେଲା, ଏଇଟା ହଉଛି କଣ, ମେଲ ଗେମେଟ, ହେଲା। ଏଇଟା କଣ ହଉଛି? ଏଇଟା ହଉଛି ଫିମେଲ ଗେମେଟ, ମିନ୍ସ ଏଗ ସେଲ, ହେଲା। ଏ ଦୁଇ ଜଣଙ୍କର ଫ୍ୟୁଜ ହେଲା। ଫ୍ୟୁଜ ହେଲା ପରେ କଣ ବାହାରିଲା? ଜାଇଗୋଟ। ଜାଇଗୋଟ, ଠିକ ଅଛି। ତ ମୁଁ ଏଟା କାହିଁକି ଲେଖିକି ବୁଝେଇଲି? କାହିଁକି ନା ଆଗକୁ ଆମକୁ ଏଇଟା ହେଲ୍ପ କରିବ, ଠିକ ଅଛି। ଦେଖ, ଏଇ ଯୋଉ ପ୍ରୋସେସ, ହୋଲ ପ୍ରୋସେସ, ଗୋଟେ ଗେମେଟ ଗୋଟେ ଏଗ ସହିତ ଫ୍ୟୁଜ ହେଇକି ଜାଇଗୋଟର ଫର୍ମେସନ ହଉଛି, ଏ ପ୍ରୋସେସ କୁ କଣ କହନ୍ତି? ସିନଗାମି ବୋଲିକି କହନ୍ତି, ଠିକ ଅଛି। ତାପରେ ପ୍ଲଏଡି ମଧ୍ୟ ୟାର ଚେକ୍ କରିଦେବା ଥରେ ଥରେ। ଦେଖ, ପ୍ଲଏଡି ୟାର କଣ ରହିବ? ୟାର ଏନ୍ ରହିବ, ଏନ୍ ରହିବ, ୟାର ମଧ୍ୟ ଏନ୍ ରହିବ। ଏ ଦୁଇ ଜଣ ମିଶି କଣ ହବ? ଏଇଟା ହବ 2n, ଠିକ ଅଛି। ତାପରେ ଆଉ ଗୋଟେ ଯୋଉ ଗେମେଟ ଅଛି, ଯୋଉ ରିଲିଜ ହେଇଥିଲା, ଗୋଟେ ଗେମେଟ କଣ ସେଲ ସହିତ ଫ୍ୟୁଜ ହେଲା, ଆଉ ଗୋଟେ ଗେମେଟ କଣ ହବ? ଯିବ ସେଣ୍ଟ୍ରାଲ ସେଲ ସହିତ ଯାଇକି ଫ୍ୟୁଜ ହବ, ହେଲା। ସେଣ୍ଟ୍ରାଲ ସେଲ ରେ କଣ ଅଛି? ଦୁଇଟା ପୋଲାର ନ୍ୟୁକ୍ଲିଆଇ ଅଛନ୍ତି, ହେଲା। ସେମାନଙ୍କ ବି ସହିତ ଯାଇକି ଫ୍ୟୁଜ ହବ, ହେଲା। ସେମାନଙ୍କ ସହିତ ଫ୍ୟୁଜ ହେଲେ ତାକୁ କଣ କୁହାଯିବ? ଟ୍ରିପଲ ଫ୍ୟୁଜନ, ଟ୍ରିପଲ ଫ୍ୟୁଜନ କୁହାଯିବ, ଠିକ ଅଛି। ଦୁଇଟା ଫ୍ୟୁଜନ ହଉଛି, ଗୋଟେ ହଉଛି କଣ ସିନର୍ଜି, ସରି, ସିନଗାମି, ଆଉ ଗୋଟେ ଫ୍ୟୁଜନ କଣ ହଉଛି? Triple fusion. ଏ ବୋଥ ଫ୍ୟୁଜନ କୁ ଆମକୁ ମିଶେଇ ଦେଲେ ତାକୁ କଣ କହନ୍ତି? ଡବଲ ଫର୍ଟିଲାଇଜେସନ ବୋଲିକି କହନ୍ତି, ଠିକ ଅଛି। ତ ଏବେ ଆମେ ଆସିବା ଅପସନ କୁ। ଦେଖ, ଅପସନ ରେ ଆମକୁ ଏବେ କଣ କହିଛି? ଅପସନ ରେ କହିଛି, ଅପସନ ଏ ରେ ଦେଇଛି ଦେଖ, all fuse with the eggs। ମୁଁ କଣ କହିଥିଲି? ଗୋଟେ ଫ୍ୟୁଜ ହଉଛି ଏଗ ସହିତ, ଆଉ ଗୋଟେ କାହା ସହିତ ହଉଛି? ସେଣ୍ଟ୍ରାଲ ସେଲ ସହିତ ଫ୍ୟୁଜ ହଉଛି। ତ ଏ ଅପସନ କଣ ହେଇଯିବ? ହେଇଯିବ ଭୁଲ, ଠିକ ଅଛି ନା? ଅପସନ ବି ରେ କଣ କହିଛି? ଗୋଟେ ଫ୍ୟୁଜ ୱିଥ ଏଗ, ଠିକ କହୁଛି। ସେକେଣ୍ଡ କଣ କହିଛି? With fuse with the synergid nucleus। ଦେଖ, ସିନର୍ଜିଡ ଭିତରକୁ ଯାଇକି ସେ ଓପେନ ହଉଛି, କିନ୍ତୁ ଯୋଉ ଏ ଆଉ ଗୋଟେ ଗେମେଟ ଟା ଯାଇକି ସେଣ୍ଟ୍ରାଲ ସହିତ ଫ୍ୟୁଜ ହଉଛି, ନା କି ସିନର୍ଜିଡ ର ନ୍ୟୁକ୍ଲିୟସ ସହିତ, ଠିକ ଅଛି। ତ ସେ କନସେପ୍ଟଟା ମନେ ରଖିବ, ସେଣ୍ଟ୍ରାଲ ସହିତ ହଉଛି, ଠିକ ଅଛି। ତ ଆକୁ କଣ କୁହାଯିବ? ଭୁଲ, ଠିକ ଅଛି। ଥାର୍ଡ ଅପସନ ରେ କଣ କହିଛି? ଗୋଟେ ଫ୍ୟୁଜ ହବ କାହା ସହିତ? ଏଗ ସେଲ ସହିତ, ହେଲା। ଆଉ ଗୋଟେ ଫ୍ୟୁଜ ହବ କଣ ହବ? ସେଣ୍ଟ୍ରାଲ ସେଲ ନ୍ୟୁକ୍ଲିୟସ ସହିତ ଫ୍ୟୁଜ ହବ, ଯୋଉଟା କି ଫର୍ମେସନ କରିବ ଟ୍ରିପଲ ଫ୍ୟୁଜନ, ହେଲା। ତ ଏ ଅପସନ ହେଇଯିବ କଣ? କରେକ୍ଟ, ହେଲା। ତ ଲାଷ୍ଟଟା ବି ଦେଖିଦବା, ଦେଖିଦେଲେଣି ଏତେ ସମୟ। ତ ଅପସନ ଡି ରେ କହିଛି ଗୋଟେ ଫ୍ୟୁଜ ହେଇଯିବ କଣ ଏଗ ସହିତ, ଆଉ ବାକି ସବୁ ଡିଜେନେରେଟ ହେଇଯିବ, means degenerate in the synergid। ଆଉ ଗୋଟେ ଯୋଉ ଅଛି ସେଟା ଡିଜେନେରେଟ ହେଇଯିବ, ଠିକ ଅଛି ବୋଲି ସେ କହୁଛି, କିନ୍ତୁ ଏଟା ହୁଏନି, ହେଲା। ତ ଅପସନ କଣ ହେଇଯିବ? ଏଟା ଭୁଲ ହେଇଯିବ। ତ ଆନ୍ସର ଆମକୁ କଣ ମିଳିଗଲା? ଆନ୍ସର ହଉଛି ଗୋଟେ ଫ୍ୟୁଜ ହବ ଏଗ ସହିତ, ଆଉ ଗୋଟେ ଫ୍ୟୁଜ ହବ କଣ? ସେଣ୍ଟ୍ରାଲ ସେଲ ନ୍ୟୁକ୍ଲିୟସ ସହିତ, ଠିକ ଅଛି। ତ ଏଇ ଯୋଉ ୟାର ଯୋଉ ପ୍ଲଏଡି ଆସିବ, ସେଣ୍ଟ୍ରାଲ ସେଲ ନ୍ୟୁକ୍ଲିଆଇ ଯୋଉଟା ହେଲା, ଯାକୁ ଏଣ୍ଡୋସ୍ପର୍ମ କୁହାଯିବ, ହେଲା, ତାକୁ କଣ କୁହାଯିବ? 3n means ଟ୍ରିପ୍ଲଏଡ। ଚାଲ ଏବେ ଯିବା ଆଗକୁ। ବୁଝିପାରିଲ ପିଲେ ସବୁ? ଯଦି ବୁଝିପାରୁଥିବ ତ କମେଣ୍ଟରେ ଲେଖିଦବ, ହେଲା। ଯଦି ବୁଝିପାରୁନ ତ ମତେ ପଚାରି ପାରିବ, ଆଉ ଥରେ ମୁଁ ନେକ୍ସଟ କ୍ଲାସରେ ଆଉ ଥରେ ଡିସ୍କସନ କରିଦେବି, ହେଲା। ନହେଲେ ତ ଟେଲିଗ୍ରାମ ଅଛି, ଆପଣମାନେ ମତେ ମେସେଜ କରିବେ, ମୁଁ ଆପଣଙ୍କୁ ଆନ୍ସର କହିଦେବି, ହେଲା। ତ ଆସିବ କଣ ନେକ୍ସଟ 10 ନମ୍ବର କ୍ୱେଶ୍ଚିନରେ ସେ କଣ କହିଛି? Which one of the following statement regarding post fertilization development in flowering plants is incorrect? ଆମକୁ ଆଉ ଥରେ ଇନକରେକ୍ଟ ଖୋଜିବାର ଅଛି। କରେକ୍ଟ ତିନିଟା ଥିବ, ଗୋଟେ ଭୁଲ ଥିବ, ଠିକ ଅଛି। ତମକୁ ଏଇଟା ମନେ ରଖିବାକୁ ପଡିବ କି ଇନକରେକ୍ଟ କ୍ୱେଶ୍ଚିନ୍ ସବୁବେଳେ ଭଲସେ ପଡିବ, କାହିଁକି ନା ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଏମିତି ଟାଇପର ଆସିବ।
କି ଇନକରେକ୍ଟ ପଚାରିଥିବ, ଆମେ କରେକ୍ଟ ବାଲା ହିଁ ଠିକ କରିଦେଇ ପଳେଇ ଆସିଥିବା। ଫାର୍ଷ୍ଟ ଅପସନ ଦେଖିବା, ଆରେ ଠିକ ଅଛି ତ କରେକ୍ଟ କରିଦବା, ସେମିତି ନାହିଁ। ଇନକରେକ୍ଟ ଖୋଜିବାର ଅଛି, ହେଲା, ତିନିଟା ଠିକ ଥିବ। ତ ଅପସନ ଏ ରେ ଆମେ କଣ ଦେଖିବା? ଆମେ ଡାଇରେକ୍ଟ ଦେଖିବା ଏଇଟା। ହେଲା, ଅପସନ ଏ ରେ କହିଛି ଜାଇଗୋଟ ଡେଭଲପ ହୁଏ, ହେଲା, ମିନ୍ସ ଜାଇଗୋଟ ରୁ କଣ ଡେଭଲପ ହୁଏ? ଏମ୍ବ୍ରିଓ ଡେଭଲପ ହୁଏ କହିଛି, ଯୋଉଟା କି ପରଫେକ୍ଟ, ମିନ୍ସ କରେକ୍ଟ। ଠିକ ଅଛି। କ୍ୱେଶ୍ଚନ ହିସାବରେ କଣ କହିଛି? Post fertilization means post fertilization, ଗୋଟେ ଫର୍ଟିଲାଇଜେସନ ହେବା ପରେ କଣ କଣ ହଉଛି ଆକ୍ଚୁଆଲ ରେ। ଠିକ ଅଛି। ପୋଷ୍ଟ ଫର୍ଟିଲାଇଜେସନ ମାନେ କଣ? ଫର୍ଟିଲାଇଜେସନ ହେଇସାରିଛି, ଫର୍ଟିଲାଇଜେସନ ହେଲା ପରେ କଣ ହଉଛି। ଠିକ ଅଛି। ତ ସେଇ ହିସାବରେ ଦେଖିଲେ ଜାଇଗୋଟ ରୁ କଣ ହୁଏ? ଏମ୍ବ୍ରିଓ ହୁଏ। ଏଟା ମନେ ରଖ, ହେଲା। ଏଟା 1 ମାର୍କିଆ ଆମର ଅଣ୍ଡରଲାଇନ ୱାର୍ଡ ରେ ବି ଆସିବ ବା ଡାଇରେକ୍ଟ ୱାର୍ଡ ରେ ବି ଆସିବ। ଠିକ ଅଛି। ତ ଏ ଅପସନ କଣ ହେଇଯିବ? ଠିକ। ଅପସନ ହେଇଯିବ ଠିକ। ତାପରେ ଅପସନ ବି ରେ କଣ କହିଛି? Central cell develops into endosperm, ହେଲା। ସେଣ୍ଟ୍ରାଲ ସେଲ କୁ କଣ କହନ୍ତି? ହେଲା, means triploid primary endosperm cell, ହେଲା, PEC କହନ୍ତି। ଏଟାକୁ କଣ କହନ୍ତି? ହଁ, ଲେଖି ଦଉଛି, PEC। କଣ ଏଟା? ପ୍ରାଇମେରୀ ଏଣ୍ଡୋସ୍ପର୍ମ ସେଲ। ଠିକ ଅଛି। ଏ ଯୋଉ କଣ, ଏଟା କଣ ନା ଡେଭଲପ କରେ କଣ? ଏଣ୍ଡୋସ୍ପର୍ମ। ଠିକ ଅଛି। ଏଇଟା ମଧ୍ୟ ପରଫେକ୍ଟଲି କରେକ୍ଟ ହେଲା। ତାପରେ ଆସିଲା କଣ? ଅପସନ ସି ଆଉ ଅପସନ ଡି, ଏ ଦୁଇଟା ମୁଁ ଏକା ସାଙ୍ଗେ କହିଦଉଛି। କାହିଁ କହିଲ? ଯୋଉ ଓଭାରି ଅଛି, ଓଭାରିରୁ ଆମେ କଣ ଜାଣିଛେ? ଫ୍ରୁଟ ର ଡେଭଲପମେଣ୍ଟ ହଉଛି, ଜାଣିଛ? ଠିକ ଅଛି। ତ ନ୍ୟାଚୁରାଲ ପ୍ରୋସେସ। ତ ଫ୍ରୁଟ ରୁ କଣ ଡେଭଲପ ହଉଛି? ସରି, ଓଭାରିରୁ କଣ ଡେଭଲପ ହଉଛି? ଫ୍ରୁଟ। ସେ ଅନୁସାରେ ଏଇଟା ହବ କରେକ୍ଟ। କିନ୍ତୁ ଆମେ ଜାଣିବା ଦରକାର କି ଯୋଉ ସିଡ ଆସୁଛି ଆମର, ହେଲା, ଗୋଟେ ଫ୍ରୁଟ ଭିତରେ ଯୋଉ ସିଡ ଆସୁଛି, ସେ କୋଉଠୁ ଆସୁଛି? ସେ ଆସୁଛି ଆମର ଓଭ୍ୟୁଲ ର ମଡିଫିକେସନ ରୁ। ଠିକ ଅଛି। ତ ଅପସନ ସି ରେ କଣ ହବା ଦରକାର? ଓଭ୍ୟୁଲ ଡେଭଲପ୍ସ ଇନଟୁ ସିଡ ହବା ଦରକାର, ନା କି ଏମ୍ବ୍ରିଓ ସେକ୍। ଠିକ ଅଛି। ଯୋଉ ଏମ୍ବ୍ରିଓ ସେକ୍ ଅଛି, ହେଲା, ଯୋଉ ଏମ୍ବ୍ରିଓ ସେକ୍ ଅଛି ଏଇଟା, ହେଲା, ଏମ୍ବ୍ରିଓ ସେକ୍ ଟା ହଉଛି ପ୍ରି ଫର୍ଟିଲାଇଜେସନ ପ୍ରୋସେସ, ମିନ୍ସ ଏଟା ପ୍ରି ଫର୍ଟିଲାଇଜେସନ ରେ ଦେଖାଯାଏ, ନା ପୋଷ୍ଟ ଫର୍ଟିଲାଇଜେସନ ରେ। ଏମ୍ବ୍ରିଓ ସେକ୍ ଥିବା ଯୋଗୁ ହିଁ ଆମର ଫର୍ଟିଲାଇଜେସନ ହେଲା। ଠିକ ଅଛି। ତ ସେଇ ହିସାବରେ ଦେଖିଲେ ଏ ଅପସନ ଟି ହେଇଯିବ ଆମର ଭୁଲ, ହେଲା। ତ ମନେ ରଖ, ଓଭ୍ୟୁଲ ରୁ କଣ ଡେଭଲପ ହଉଛି? ସିଡ। ଓଭାରିରୁ କଣ ଡେଭଲପ ହଉଛି? ଫ୍ରୁଟ, ହେଲା। ତ ଏଟା ସାଇଡରେ ତମେ ନୋଟ ଷ୍ଟାର ମାର୍କ କରିକି ରଖିଦବ। ଠିକ ଅଛି। ଚାଲ ଆମେ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ। ନେକ୍ସଟ କ୍ୱେଶ୍ଚିନ୍ ହଉଛି କେତେ? 11 ନମ୍ବର। 11 ନମ୍ବର କ୍ୱେଶ୍ଚିନ୍ ରେ ପଚାରିଛି, the cross pollination within the same species is also called dash, ହେଲା। ଦେଖ, ଫାର୍ଷ୍ଟ କ୍ରସ୍ ପଲିନେସନ ମାନେ ମୁଁ ପ୍ରିଭିୟସ କ୍ଲାସ ରେ କହିଥିଲି କଣ? ଦୁଇଟା ଅଲଗା ଅଲଗା ମିନ୍ସ ପ୍ଲାଣ୍ଟ ଅଲଗା ଥିବେ, ହେଲା, ମିନ୍ସ ଡିଫରେଣ୍ଟ ଟାଇପ ର ପ୍ଲାଣ୍ଟ ଥିବେ, ସେଟା ସେମ୍ ସ୍ପେସିସ୍ ହଉ କି ଡିଫରେଣ୍ଟ ସ୍ପେସିସ୍ ହଉ, ମ୍ୟାଟର ନାହିଁ, ବେଶ କ୍ରସ୍ ପଲିନେସନ ହୁଏ ତାହିଁରେ, ହେଲା। ବଟ୍ ଆଇରେ ପଚାରିଛି କଣ? ଯୋଉ ସେମ୍ ସ୍ପେସିସ୍ ଯଦି ଥିବେ ତ ତାକୁ କଣ କୁହାଯିବ, ସେ ପଚାରିଛି ଏଇଟା। ଅପସନ ଏ ରେ କଣ ଆମେ ଦେଖିଦବା, ହେଲା। ଅପସନ ଏ କହିଛି ହାଇବ୍ରିଡାଇଜେସନ। ହାଇବ୍ରିଡାଇଜେସନ ମିନ୍ସ କଣ? ଯୋଉ ପ୍ରୋସେସ ରେ ଦୁଇଟା ପ୍ଲାଣ୍ଟ କୁ ମିଶେଇକି ଆମେ ହାଇବ୍ରିଡ ପ୍ରଡ୍ୟୁସ କରୁଛେ, ତାହାକୁ କଣ କହନ୍ତି? ହାଇବ୍ରିଡାଇଜେସନ କହନ୍ତି, ଯୋଉଟାରେ କି ୟା ସହିତ କିଛି ସାମଞ୍ଜସ୍ୟ ନାହିଁ। ଠିକ ଅଛି। ତ ଏ ଅପସନ ହେଇଯିବ ଆମର ଭୁଲ। ଠିକ ଅଛି। ତାପରେ କଣ କହିଛି? ଜେନୋଗାମି। ଜେନୋଗାମି ଆମେ ଫାର୍ଷ୍ଟ କ୍ଲାସ ରେ ଆମେ ଡିସ୍କସ କରିଥିଲେ କଣ? ଜେନୋଗାମି ହଉଛି ଏମିତି ଗୋଟେ କ୍ରସ୍ ପଲିନେସନ ହୁଏ ଯୋଉଟାରେ କି ଯୋଉ ପୋଲେନ ଗ୍ରେନ୍ ଥାଏ ତା ଜେନେଟିକାଲି ଡିଫରେଣ୍ଟ ଥାଏ, ମିନ୍ସ ଡିଫରେଣ୍ଟ ପ୍ଲାଣ୍ଟ ଥାଏ, ହେଲା, ଜେନେଟିକାଲି ହିଁ ଡିଫରେଣ୍ଟ ଅଛି। ତ ଇଏ କଣ ହବ? ଏଇଟା ମଧ୍ୟ ହବ ନାହିଁ। ଠିକ ଅଛି। ତାପରେ ଆସିଲା ଅଟୋଗାମୀ ଆଉ ଏଲୋଗାମୀ, ହେଲା। ଅପସନ ଡି ରେ କଣ ଦେଇଛି? ଅଟୋଗାମୀ। ଅଟୋ ମିନ୍ସ କଣ? ସେଲ୍ଫ, ହେଲା। ଗାମୀ ମିନ୍ସ କଣ? ପୋଲିନେସନ। ଅଟୋଗାମୀ କଣ ଇଣ୍ଡିକେଟ କରୁଛି? ପୋଲିନେସନ, ସେଲ୍ଫ ପୋଲିନେସନ ଇଣ୍ଡିକେସନ କରୁଛି, ଯୋଉଟା କି ଆମର ଏଟା ଅପୋଜିଟ ଅଛି, କ୍ରସ୍ ପୋଲିନେସନ ଅଛି। ତ ଏ ଅପସନ ମଧ୍ୟ ହେଇଯିବ ରଙ୍ଗ। ତ କଣ ରହିଲା? ଏଲୋଗାମୀ। ଏଲୋଗାମୀ ମାନେ କଣ? ଯୋଉ କ୍ରସ୍ ପଲିନେସନ ହବ ସେମ୍ ସ୍ପେସିସ୍ ଭିତରେ, ତାହାକୁ କଣ କହନ୍ତି? ଏଲୋଗାମୀ। ଠିକ ଅଛି। ତ ଏ ଆନ୍ସର ଟା କଣ ହେଇଯିବ ତମର? ଠିକ ହେଇଯିବ, ହେଲା। ଦେଖ, ହେଲା, ଅପସନ ସି ଏଲୋଗାମୀ ଠିକ ହବ 11 ନମ୍ବରର, ହେଲା। ଚାଲ ଏବେ ଆଗକୁ ଯିବା, ହେଲା। ଆଉ ଅଧିକ କିଛି କନସେପ୍ଟ ଆମେ ଥିଓରି କ୍ଲାସରେ ପଢିବା। ଠିକ ଅଛି। ଚାଲ ଆଗକୁ ଯିବା ଆମେ। 12 number question, 12 ନମ୍ବର କ୍ୱେଶ୍ଚିନ୍ ରେ ସେ ପଚାରିଛି, during fertilization male gametes are carried by pollen tube, ହେଲା, ଏଇ ପ୍ରୋସେସ କୁ କଣ କହନ୍ତି? ହେଲା, ଯୋଉ ମେଲ ଗେମେଟ ଅଛନ୍ତି କାହା ଦ୍ୱାରା କ୍ୟାରିଡ ଆଉଟ ହଉଛନ୍ତି? ପୋଲେନ ଟ୍ୟୁବ ଦ୍ୱାରା କ୍ୟାରିଡ ଆଉଟ ହଉଛନ୍ତି, ଠିକ ଅଛି। ତ ତାକୁ କଣ କହନ୍ତି? ସେ ପ୍ରୋସେସ କୁ ହିଁ କଣ କହନ୍ତି? ହେଲା, ତ ଫାର୍ଷ୍ଟ ଆମକୁ ଅପସନ ରେ କଣ ଦେଇଛି? ସିନଗାମି। ପ୍ରିଭିୟସଲି ମୁଁ କଣ କହିଥିଲି ଦୁଇଟା କ୍ୱେଶ୍ଚିନ୍ ପୂର୍ବରୁ? ଯୋଉ ଆମର ଆମ ମେଲ ଗେମେଟ ଗୋଟେ ରହିଲା ପ୍ଲସ ଫିମେଲ ର ଏଗ ରହିଲା, ଯୋଉ ଫର୍ମେସନ ହେଲା ତାକୁ କଣ କହନ୍ତି? ଜାଇଗୋଟ। ଏଇ ପ୍ରୋସେସଟାକୁ, ଏଇ ଯୋଉ ପ୍ରୋସେସଟା ଅଛି, ହେଲା, ଏ ପ୍ରୋସେସକୁ କଣ କହନ୍ତି? ସିନଗାମି କହନ୍ତି। ତ ୟା ସହିତ ୟାର କିଛି ଲିଙ୍କ ନାହିଁ, ହେଲା। ତ ଏ ଅପସନ ହେଇଯିବ ଆମର କଣ? ଭୁଲ। ବୁଝିପାରିଲ? ଠିକ ଅଛି। ତାପରେ ଆସିଲା କଣ? ମେଜୋଗାମି, ହେଲା। ମେଜୋଗାମି ମଧ୍ୟ ମୁଁ ତମକୁ ବୁଝେଇ ଦଉଛି, ହେଲା। ମେଜୋଗାମି ମାନେ କଣ? ଆମର ଯୋଉ ପୋଲେନ ଟ୍ୟୁବ ଅଛି, ହେଲା, ଦେଖ ସିଏ କଣ ପଚାରିଛି, ଗେମେଟ ପୋଲେନ ଭିତରକୁ ରହିଲା ଆଉ ଫର୍ଟିଲାଇଜେସନ ଟାଇମ ରେ, ହେଲା, ଏ ବିଷୟରେ ପଚାରିଛି। ଏ ଯୋଉ ମେଜୋଗାମି ଯୋଉଟା ଅଛି ସେ କଣ ଅଛି? ଅଲରେଡି ଗେମେଟ ପୋଲେନ ଟ୍ୟୁବ ଭିତରେ ଅଛି ଆଉ ଟ୍ରାନ୍ସଫର ହଉଛି, ମିନ୍ସ ଯାଉଛି, ହେଲା, ଯାଉଛି କୋଉଠି ଭିତରକୁ? ଯୋଉ ସିନର୍ଜିଡ୍ସ ଆଡକୁ, ହେଲା, ମିନ୍ସ ଏଣ୍ଟ୍ରି କରୁଛି ଆମର ଇଣ୍ଟାଗୁମେଣ୍ଟ ଭିତରକୁ, ସେଇ ପ୍ରୋସେସ ବା ଫ୍ୟୁନିକଲ ଭିତରକୁ, ଠିକ ଅଛି। ତାକୁ କଣ କହନ୍ତି? ମେଜୋଗାମି। ତ ଏ ହିସାବରେ ଦେଖିଲେ ଏ ଅପସନ ମଧ୍ୟ ହେଇଯିବ କଣ? ଭୁଲ, ହେଲା। ତାପରେ ଆସିଲା କଣ? ପଲିଗାମି। ପଲିଗାମି କଣ? ପଲିଗାମି ହଉଛି କଣ? ଦେଖ, କନସେପ୍ଟ ଭଲସେ ବୁଝିବ, ଯେମିତି କି ପରେ ୟୁଜ କରିପାରିବ, ହେଲା। ପଲିଗାମି ହଉଛି କଣ? ପଲି ମିନ୍ସ କଣ? ମଲ୍ଟି, ହେଲା। ଗାମି ମିନ୍ସ କଣ? ପଲିନେସନ, ହେଲା। ଦେଖ, ମଲ୍ଟି ପଲିନେସନ ହଉଥିବ। ଏଇ ଯୋଉ ପଲିଗାମି ହୁଏ ନା, ମ୍ୟାକ୍ସିମମ୍ ଟାଇମ ରେ କଣ ହୁଏ ନା, ଗୋଟେ ୟୁନିସେକ୍ସୁଆଲ ଫ୍ଲାୱାର ଆଉ ବାଇସେକ୍ସୁଆଲ ଫ୍ଲାୱାର ଗୋଟେ ଗଛରେ ଥାନ୍ତି, ସେମାନଙ୍କ ଭିତରେ ମଲ୍ଟିପୁଲ ଟାଇମ ପଲିନେସନ ହବା ପ୍ରୋସେସକୁ କଣ କହନ୍ତି? ପଲିଗାମି। ତାର କ୍ୱେଶ୍ଚିନ୍ ସହିତ କିଛି ରିଲେଟ ନାହିଁ, ତ ଏ ଅପସନ ମଧ୍ୟ ହେଇଯିବ କଣ? ଭୁଲ। ଅପସନ ଡି ରହିଗଲା ବାକି, ହେଲା। ଅପସନ ଡି କଣ କହିଛି କି ସିମ୍ଫୋନୋଗାମି। ସିମ୍ଫୋନୋଗାମି ମାନେ କଣ? ଏଇଟା ହଉଛି ସେ ଫର୍ଟିଲାଇଜେସନ ପ୍ରୋସେସ, ହେଲା, ଯୋଉ ପ୍ରୋସେସ ରେ କି ଆମର ମେଲ ଗେମେଟ କଣ ହଉଛି? ଟ୍ରାନ୍ସଫର ହଉଛି ପୋଲେନ ଟ୍ୟୁବ ଭିତରକୁ, ହେଲା। ସେ ପ୍ରୋସେସ କୁ କଣ କହନ୍ତି? ସିମ୍ଫୋନୋଗାମି। ତ ଯୋଉଟା ପଚାରିଥିଲା ସେଟା ଆମକୁ ମିଳିଗଲା। ତ ୟାର ଆନ୍ସର କଣ ହେଇଯିବ? କରେକ୍ଟ, ହେଲା। ତ ଆନ୍ସର କଣ ହଉଛି? ଅପସନ ଡି, ସିମ୍ଫୋନୋଗାମି, ଠିକ ଅଛି। ତ ଚାଲ ଆଗକୁ ଯିବା। ଅପସନ, ସରି, 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ ରେ ପଚାରିଛି, ଗୋଟେ ଏନଜିଓସ୍ପର୍ମ, ମିନ୍ସ ଏନଜିଓସ୍ପର୍ମ ଭିତରେ କମନ ଟାଇପ ର ଓଭ୍ୟୁଲ କଣ ଦେଖାଯାଏ? ହେଲା, ଦେଖ, ଓଭ୍ୟୁଲ ଡିଫରେଣ୍ଟ ଟାଇପ ର ଅଛି, ହେଲା, ଛଅ ପ୍ରକାରର ଓଭ୍ୟୁଲ ଅଛି, ହେଲା। ତ ଆମକୁ ଖୋଜିବାର ଅଛି କମନ ଟାଇପ ର ଓଭ୍ୟୁଲ କଣ। କମନ ଟାଇପ ମାନେ କଣ ହେଇଥିବ କହିଲ? ଯୋଉ ଆମର ଫ୍ୟୁନିକଲ ଯୋଉ ଥାଏ, ହେଲା, ମିନ୍ସ ଏଇଟା ମନେକର ଫ୍ୟୁନିକଲ ରହିଲା, ହେଲା, ଆଉ ଏଇଟା ଆମର ରହିଲା କଣ? ମାଇକ୍ରୋପାଇଲାର ଏଣ୍ଡ। ଏ ଦୁଇ ଜଣ ପାଖାପାଖି ଥିବେ, ହେଲା, ଏମାନଙ୍କ ଭିତରେ ଡିଷ୍ଟାନ୍ସ କମ ଥିବ, ହେଲା, ସେମ ଡିରେକ୍ସନ ରେ ଥିବେ, ଯାହା ଫଳରେ କି ଆମକୁ ଫର୍ଦର ୟୁଜ ହେଇପାରିବ। ମିନ୍ସ ୟୁଜ ମାନେ କଣ? ହେଲ୍ପ ହେଇପାରିବ ଗୋଟେ ପ୍ରୋସେସ ହବାରେ, ଫର୍ଟିଲାଇଜେସନ ପ୍ରୋସେସ ହବାରେ, ଠିକ ଅଛି। ତ ତାକୁ କମନ ଟାଇପ ର କହନ୍ତି। ବାକି ଅନ୍ୟ ଟାଇପ ର ମଧ୍ୟ ହୁଏ, ମିନ୍ସ ଥୋଡା ଟିକେ ଡିଫରେଣ୍ଟ ହୁଏ, ହେଲା। ତ ମୁଁ ଦେଖ, ମୁଁ ଚିତ୍ରରେ ବୁଝେଇ ଦଉଛି ତମକୁ ଏଇଟା, ହେଲା, ତମକୁ ଇଜି ହବ, ହେଲା। ଅପସନ ମନେ ରଖିଦିଅ, ଏନାଟ୍ରୋପସ୍, ହେଲା, ଅର୍ଥୋଟ୍ରୋପସ୍, ହେମି ଏନାଟ୍ରୋପସ୍, କମ୍ପାଇଲୋଟ୍ରୋପସ୍, ହେଲା। ତ ମୁଁ ଏବେ ବୁଝେଇ ଦଉଛି କଣ, ସରି, ଚିତ୍ରରେ। ଚିତ୍ର ଦେଖ, ଫାର୍ଷ୍ଟ ହଉଛି ଏଟ୍ରୋପସ୍। ଏଟ୍ରୋପସ୍ ମାନେ ଅର୍ଥୋଟ୍ରୋପସ୍ କୁ ଏଟ୍ରୋପସ୍ କହନ୍ତି, ହେଲା। ଏଇଟା ଗୋଟେ ଓଭ୍ୟୁଲ ର ଟାଇପ, ହେଲା, ଓଭ୍ୟୁଲ ର ଟାଇପ ଯୋଉଟାରେ କି କଣ ଷ୍ଟ୍ରେଟ ହେଇକି ଥାଏ ସବୁ, ହେଲା, ଷ୍ଟ୍ରେଟ ହେଇକି ଥାଏ। କଣ ଏଇଟା ହଉଛି ମାଇକ୍ରୋପାଇଲାର ଏଣ୍ଡ, ହେଲା, ଏଇଟା ହଉଛି ଚାଲାଜା ଏଣ୍ଡ, ହେଲା, ଏଇଟା ହଉଛି ଫ୍ୟୁନିକଲ, ହେଲା। ଏ ସବୁ ଜିନିଷ କଣ ଗୋଟେ ଷ୍ଟ୍ରେଟ ଲାଇନ ବା ଇରେକ୍ଟ ଲାଇନ ରେ ଥାନ୍ତି। ଓଭ୍ୟୁଲ ର ମଡିଫିକେସନ ଯୋଉଟା କି ଇରେକ୍ଟ ଫର୍ମ କରେ, ହେଲା, ତାକୁ କହନ୍ତି ଏଟ୍ରୋପସ୍, ହେଲା। ହେମି ଏନାଟ୍ରୋପସ୍। ହେମି ଏନାଟ୍ରୋପସ୍ ମିନ୍ସ କଣ? ଦେଖ, ମୁଁ କହିଥିଲି ଏଇଟା କଣ, ଏ ଏଣ୍ଡ କୁ କଣ କହନ୍ତି? ମାଇକ୍ରୋପାଇଲାର ଏଣ୍ଡ କହନ୍ତି। ଏ ଏଣ୍ଡ କୁ କଣ କହନ୍ତି? ଚାଲାଜା ଏଣ୍ଡ କହନ୍ତି। ସରି, ଜେଡ ଲେଖି ଦଉଛି, ଚାଲାଜା ଏଣ୍ଡ ସି ରେ ଷ୍ଟାର୍ଟ ହଉଛି, ବଟ ଜେଡ ରିପ୍ରେଜେଣ୍ଟ କରୁଛି, ହେଲା। ତ ଏ ଏଣ୍ଡ କୁ କଣ କହନ୍ତି? ଫ୍ୟୁନିକଲ କହନ୍ତି, ଠିକ ଅଛି। ଦେଖ, ଏଇଟା କଣ, ଏ ଦୁଇ ଜଣ କଣ ଷ୍ଟ୍ରେଟ ଲାଇନ ରେ ଅଛନ୍ତି। ଗୋଟେ ମଡିଫିକେସନ, ଗୋଟେ ଓଭ୍ୟୁଲ ର ମଡିଫିକେସନ ଯୋଉଟା କି ଫ୍ୟୁନିକଲ ସହିତ ରାଇଟ ଆଙ୍ଗେଲ ଫର୍ମେସନ କରୁଛି, ହେଲା। ଏଟା ଗୋଟେ ରାଇଟ ଆଙ୍ଗେଲ ଫର୍ମେସନ କରୁଛି, ହେଲା।
ତାକୁ କଣ କହନ୍ତି? ହେମି ଆନାଟ୍ରୋପସ୍। ଏଟାରେ କଣ ଯୋଉ ମାଇକ୍ରୋପାଇଲ ଅଛନ୍ତି, ଚାଲାଜା ସହିତ ଷ୍ଟ୍ରେଟ ଲାଇନ ରେ ଅଛନ୍ତି, ଆଉ ବାକି ସେ ଦୁଇ ଜଣ କଣ ରାଇଟ ଆଙ୍ଗେଲ ଫର୍ମେସନ କରୁଛନ୍ତି, ହେଲା। ତାକୁ କହନ୍ତି ହେମି ଆନାଟ୍ରୋପସ୍। ଏନାଟ୍ରୋପସ୍। ଏନାଟ୍ରୋପସ୍ ମାନେ କଣ? ଦେଖ, ଏନାଟ୍ରୋପସ୍ ଗୋଟେ ମଡିଫିକେସନ ଯୋଉଟା କି ପୁରା ଇନଭର୍ଟେଡ ହେଇଯାଇଛି। ତ ଓଭ୍ୟୁଲଟା ଇନଭର୍ଟ ହେଇକି ଅଛି, ହେଲା। ଯୋଉଟା କି ଯୋଉ ମାଇକ୍ରୋପାଇଲଟା କାହା ପାଖରେ ଅଛି? ଫ୍ୟୁନିକଲ ପାଖରେ ଅଛି, ହେଲା। ଆଉ ଚାଲାଜାଟା ଉପରେ ଅଛି, ଅପୋଜିଟ ଅଛି ଫ୍ୟୁନିକଲ ର, ଠିକ ଅଛି। ତ ଏଇଟା ମେ ବି ଆନ୍ସର ହେଇପାରେ, ହେଲା, କମନ ଟାଇପ ର ହେଇପାରେ। ବାକି ତିନିଟା ବି ଦେଖିଦବା ଆମେ, ହେଲା। ଏଇ ଦୁଇଟା ଅପସନ ରେ ନାହିଁ, ହେଲା। ବାକି ଆମେ ତିନିଟା ବୁଝିଦବା ଟିକେ। କମ୍ପାଇଲୋଟ୍ରପସ୍, ହେଲା। କମ୍ପାଇଲୋଟ୍ରପସ୍ କଣ? କମ୍ପାଇଲୋଟ୍ରପସ୍ ଗୋଟେ ଓଭ୍ୟୁଲ ର ମଡିଫିକେସନ, ଯୋଉଟା କି ଓଭ୍ୟୁଲ ଟା ଟିକେ କଣ ବେଣ୍ଡ ହେଇକି ବା କର୍ଭ ହେଇକି ଥାଏ, ପାର୍ସିଆଲି କର୍ଭ ହେଇକି ଥାଏ, ପୁରା ନୁହଁ। ଯଦି ପୁରା ହେଇଗଲା ତାକୁ କହନ୍ତି ଏମ୍ଫିଟ୍ରପସ୍, ଆଉ ଯଦି ପୁରା ହେଇନି, ପାର୍ସିଆଲି ହେଲା, ତାକୁ କହନ୍ତି କେମ୍ପାଇଲୋଟ୍ରପସ୍, ଠିକ ଅଛି। ତ ଏ ନର୍ମାଲ ଡିଫରେନ୍ସ ରହିଲା ଏ ଦୁଇ ଜଣଙ୍କ ଭିତରେ, ହେଲା। ତ ଇଏ କଣ ପାର୍ସିଆଲି ବେଣ୍ଡ ହଉଛି, ଇଏ ଟୋଟାଲି ବେଣ୍ଡ ହଉଛି, ଠିକ ଅଛି। ମିନ୍ସ ଏମ୍ବ୍ରିଓ ଆଉ ତାର ଓଭ୍ୟୁଲ ଦୁଇଟା ଯାକ ମିନ୍ସ ପୁରା ଟୋଟାଲି ବେଣ୍ଡ ହଉଛନ୍ତି, ଆଉ ଏମାନେ ହୋର୍ସ ସୁ ସେପ୍ କରୁଛନ୍ତି। ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିପାରେ, ହୋର୍ସ ସୁ ସେପ୍ କୋଉ ଟାଇପ ର ଓଭ୍ୟୁଲ ରେ ଦେଖାଯାଏ, ହେଲା। ସେଟା ହଉଛି କଣ? ଏମ୍ଫିଟ୍ରପସ୍, ହେଲା। ଏଟା ଷ୍ଟାର ମାର୍କ ଦେଇକି ଲେଖି ଦେଇଥାଅ, କେବେ ବି କ୍ୱେଶ୍ଚିନ୍ ରେ ଆସିପାରେ, ହେଲା। ତାପରେ ଆସିଲା କଣ? ସିର୍ସିନୋଟ୍ରପସ୍। ସିର୍ସିନୋଟ୍ରପସ୍ ରେ କଣ ହୁଏ ନା, ଯୋଉ ଆମର ଓଭ୍ୟୁଲ ଅଛି ସେ ପୁରା ହିଁ ବୁଲି ଯାଇଥାଏ, ଠିକ ଅଛି। ତ ଇଏ ସମସ୍ତଙ୍କଠୁ ଅଲଗା ଅଛି। ଦେଖ, ସମସ୍ତେ କିଛି ନା କିଛି ଫ୍ୟୁନିକଲ ର ପାଖାପାଖି ଅଛନ୍ତି, ଇଏ ଫ୍ୟୁନିକଲ ରୁ ବହୁତ ଦୂରରେ ଅଛି, ହେଲା। ତ ଏଇଟା ହଉଛି ଏ ଓଭ୍ୟୁଲ ର ଡିଫରେଣ୍ଟ ଟାଇପ ଅଫ ଫର୍ମ। ତ ଆମେ ଏଇଠୁ କଣ ପାଇଲେ? ଏ ସବୁଠୁ ନର୍ମାଲ ବା କମନ ଟାଇପ ର ଓଭ୍ୟୁଲ ଆମକୁ କୋଉଟା ଦେଖାଗଲା? ଏଇଟା ଦେଖାଗଲା। ତ କଣ ହବ ୟାର ଆନ୍ସର? ଦେଖ, ପ୍ରିଭିୟସ କ୍ୱେଶ୍ଚନ କୁ ମୁଁ ନେଇଯାଉଛି, ହେଲା। ପ୍ରିଭିୟସ କ୍ୱେଶ୍ଚନ ଦେଖ କଣ ପଚାରିଛି? କମନ ଟାଇପ ଅଫ, ହେଲା, କମନ ଟାଇପ ଅଫ ଓଭ୍ୟୁଲ ପଚାରିଛି ନା। ତା ଆନ୍ସର କଣ ହବ? ଏଇଟା ତ ହବନି, କାହିଁକି ନା ଏଇଟା କଣ ଷ୍ଟ୍ରେଟ ଲାଇନ ରେ ରହୁଛି, ଉପରେ ରହୁଛି ଏମ୍, ତଳେ ରହୁଛି ଏଫ, ହେଲା। ଏ ହେମିରେ କଣ ଅଛି? ଏ ତ ହେମି ଟୋଟାଲି ହବନି, କାହିଁକି ନା ରାଇଟ ଆଙ୍ଗେଲ ଫର୍ମେସନ କରୁଛି, ହେଲା। ତାପରେ ଏଇଟା କ୍ୟାମ୍ପାଇଲୋଟ୍ରୋପସ୍ କଣ ବେଣ୍ଡ ହେଇକି ଅଛି, ହବନି। ତ ରହିଲା କଣ? ଏନାଟ୍ରୋପସ୍। ଏନାଟ୍ରୋପସ୍ ରେ କଣ ହଉଛି? ଏମାନେ ହେଲା ଷ୍ଟ୍ରେଟ ଲାଇନ ରେ ରହୁଛନ୍ତି, ହେଲା। ଯୋଉ ଆମର ଏମ୍ ମିନ୍ସ ମାଇକ୍ରୋପାଇଲାର ଫ୍ୟୁନିକଲ ପାଖରେ ରହୁଛି, ଆଉ ଅପୋଜିଟ ରହୁଛି କାହା ସହିତ? ଚାଲାଜା ଏଣ୍ଡ ସହିତ ରହୁଛି। ତ ଆନ୍ସର କଣ ହେଇଯିବ ଆମର? ଏନାଟ୍ରୋପସ୍ ହେଇଯିବ, ଠିକ ଅଛି। ଚାଲ, ଏବେ ହେଇଗଲା ଆମର ଆଜିର କ୍ଲାସ, ହେଲା। ଆଜି ଆମେ 13ଟା କ୍ୱେଶ୍ଚିନ୍ କରିବା, ଏତିକି ଥାଉ ଆଜି ପାଇଁ, ହେଲା, ଏତିକି ଥାଉ ଆଜି ପାଇଁ। ଆଉ କିଛି ବି ଡାଉଟ ହଉଛି, ଏପର୍ଯ୍ୟନ୍ତ ମୁଁ ଯେତିକି ପଢେଇଲି କିଛି ବି ଡାଉଟ ଆପଣଙ୍କୁ ଲାଗୁଛି, ତ ଆପଣମାନେ କମେଣ୍ଟରେ ମେସେଜ କର, ହେଲା। କମେଣ୍ଟ କର ଆମକୁ, ଯେମିତି ହେଲେ ଆମେ ଜାଣିବୁ ଆପଣମାନେ ଦେଖୁଛନ୍ତି, ଆପଣ ଶିଖୁଛନ୍ତି। ତ ଆପଣମାନେ କମେଣ୍ଟ କରନ୍ତୁ। ଆପଣ କିଛି ବି ଡାଉଟ ଆସୁଛି, ଆପଣ ମତେ ପଚାରନ୍ତୁ, ମୁଁ ଆପଣଙ୍କୁ ଆନ୍ସର ଦେବି, ଠିକ ଅଛି। ଚલો, ଆଜି ପାଇଁ ଏତିକି ଥାଉ, ହେଲା। ଆଉ ଭିଡିଓ ଭଲ ଲାଗିଲା, ଆମ କ୍ଲାସ ଆପଣଙ୍କୁ ଭଲ ଲାଗୁଛି, ତ ଆପଣ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ବେଲ ଆଇକନ ଦବାନ୍ତୁ, ଆପଣଙ୍କୁ ନୋଟିଫିକେସନ ଡେଲି ଯିବ, ଠିକ ଅଛି। ଧନ୍ୟବାଦ।